ଆଜିର ଆଦିବାସୀ ମେଳା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଓଡ଼ିଶାର ପ୍ରାୟ 1 କୋଟି ଲୋକ ହେଉଛନ୍ତି ଜନଜାତି। ସେମାନଙ୍କ କଳା ଓ ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ଗୌରବମୟ କରିଛି। ଜନଜାତିମାନେ ଆମର ଗର୍ବ ଓ ଗୌରବ। ଜନଜାତିମାନଙ୍କ ଉନ୍ନତି ଓ କଲ୍ୟାଣ ଆମର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଖୁବ୍ ବଡ଼ କାମ କରୁଛି। ଟ୍ରାଇବାଲ ସ୍କୁଲରେ କଲଚର ସ୍ପେସ୍ ଓ ଲାଙ୍ଗୁଏଜ ଲ୍ୟାବ୍ ଆଦି କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯାଇଛି। ଖୁସିର କଥା, ଡଙ୍ଗରିଆ କନ୍ଧମାନଙ୍କ ଏମ୍ବ୍ରଏଡରୀ ୱାର୍କ ଓ ଲାଞ୍ଜିଆ ସୌରାମାନଙ୍କ ପେଣ୍ଟିଂକୁ ଜିଆଇ ଟ୍ୟାଗ ମିଳିଛି। ସେମାନଙ୍କ କଳାକୁ ସ୍ୱତନ୍ତ୍ର ପରିଚୟ ମିଳିଛି। ସେମାନଙ୍କୁ ମୋର ଅଭିନନ୍ଦନ। ଭୁବନେଶ୍ୱର ଆଦିବାସୀ ମେଳା ଏକ ବଡ଼ ଇଭେଣ୍ଟ। ଖୁବ୍ ଲୋକପ୍ରିୟ। ଆଦିବାସୀ କଳା ଓ ସଂସ୍କୃତିକୁ ଜାଣିବା ଓ ଅନୁଭବ କରିବା ପାଇଁ ଏହା ଏକ ବଡ଼ ସୁଯୋଗ। ଏହା ସହିତ ବିଭିନ୍ନ ଜନଜାତି ପ୍ରଡକ୍ଟର ମାର୍କେଟିଂ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହୁଏ।
ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣ ଜାଣିଛନ୍ତି, ଏହି ମେଳା ହେଉଛି ଓଡ଼ିଶାର ଗୋଟିଏ ସର୍ବ ପ୍ରାଚୀନ ମେଳା। ଏହି ମେଳାକୁ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି, କାରଣ ଏଭଳି ଏକ ସୁନ୍ଦର ମୁହୂର୍ତ୍ତ, ବିଭିନ୍ନ ଜନଜାତିମାନଙ୍କର ଥିବା ତାଙ୍କର ପାରମ୍ପରିକ ଜିନିଷ, ଆଦିବାସୀ ଅଞ୍ଚଳରେ ମିଳୁଥିବା ଦ୍ରବ୍ୟ ଏବଂ ଜନଜାତ ପ୍ରଡକ୍ଟମାନଙ୍କର ବିପଣନ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ମୁଖ୍ୟଧାରାରେ ସାମିଲ ହେବା ପାଇଁ ଜନଜାତି ମାନଙ୍କ ପାଇଁ ଏହି ମେଳା ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ। ଚଳିତ ବର୍ଷ ଏହି ମେଳାରେ ଆମେ 108ଟି ଷ୍ଟଲ୍ ବିଭିନ୍ନ ଜନଜାତି ବର୍ଗର ଭାଇ ଓ ଭଉଣୀଙ୍କ ଦ୍ୱାରା ସ୍ଥାପିତ କରାଯାଇଛି ଏବଂ ଯେଉଁଟା ଗୋଟେ ଏହି ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ହେଲା ବିଭିନ୍ନ ଜନଜାତିମାନଙ୍କ ଦ୍ୱାରା ତାଙ୍କର ସ୍ୱତନ୍ତ୍ର ଭାବରେ ନିର୍ମିତ ଗୃହ। 10ଟି ସେଇଭଳି ଗୃହ ଏଠାରେ ପ୍ରଦର୍ଶନ କରାଯାଇଛି, ଯାହାକି ବିଭିନ୍ନ ସମୟରେ ଆମର ଯେଉଁମାନେ ବୁଲିବାକୁ ଆସନ୍ତି, ତାଙ୍କ ପାଇଁ ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ଏଇ ଯେଉଁ ଆମର ଆଦିବାସୀ ମେଳା ଲଘୁଜାତ ବନଜାତ ସାମଗ୍ରୀର ବିକ୍ରି ବଢ଼ା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତା ସହିତ ITDA ଏବଂ ମାଇକ୍ରୋ ପ୍ରୋଜେକ୍ଟରେ ଯେଉଁମାନେ ଆମର ବିଭିନ୍ନ ପ୍ରକାର ଜୀବିକା, ଜନଜାତିମାନଙ୍କର ଜୀବିକା ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି, ଯେହେତୁ ସମ୍ପୃକ୍ତ ଥିବା SHG ମା ମାନେ ଏବଂ ତାଙ୍କ ଦ୍ୱାରା ଅଣାଯାଇଥିବା ପ୍ରଡକ୍ଟ।
ମ୍ୟାଡ଼ାମ୍, ଏଥର କ'ଣ କ'ଣ ସ୍ୱତନ୍ତ୍ରତା ରହିଛି ଆଦିବାସୀ ମେଳାରେ ଏବଂ କେତେ କ'ଣ ଘର, କେତେ ଷ୍ଟଲ୍, ଟୋଟାଲ୍ ଓଭରଅଲ୍ କେତେ ବଜେଟ୍ ଇନକମ୍ ଆଶା ରଖାଯାଉଛି?
ଆମର ଏଥର 109ଟା ହେଇଛି ଟୋଟାଲ୍ ଷ୍ଟଲ୍। ତାପରେ ଆମର ଆଦିବାସୀ ଗାଁ ଯେଉଁଟା ଆମେ କହୁଛେ ହଟ୍, ସେଗୁଡ଼ାକ ମଧ୍ୟ କରାହେଇଛି। ପ୍ରାୟ PVTG କମ୍ୟୁନିଟିର ନେଇକି କରାହେଇଛି। 1954ରୁ 2024ର ଆମର ଏଇଟା ଜର୍ଣ୍ଣି। ଭୁବନେଶ୍ୱରରେ 1951ରେ ଆରମ୍ଭ ହୋଇଥିବା ଆଦିବାସୀ ମେଳା କଟକରେ, 1954ରୁ 2024 ଭୁବନେଶ୍ୱରରେ। ତେଣୁ it is a very significant year for us. ଏଇ ବର୍ଷ ମେଳାରେ ଆମର ଯାହା ଲାଇଭଲିହୁଡ଼ ପର୍ପସ୍ରେ ଯେଉଁଟା ସେମାନଙ୍କର ପ୍ରାକ୍ଟିସ୍ ରହିଛି, collection of minor forest produce ଯେଉଁଟା ସଂଗ୍ରହ କରିଥାନ୍ତି ତାର ବିକ୍ରୟ ଏବଂ ଯେଉଁଟା ତାଙ୍କର ଗ୍ରେନ୍ସ, ଭେରାଇଟିଜ୍ ଅଫ୍ ଗ୍ରେନ୍ସ ଯେଉଁଟା ଆମର ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍ ପାଇଁ ଓଡ଼ିଶାର ଆମେ ବିଶ୍ୱରେ ଆମର ପରିଚିତ ହେଉଛୁ, ସେଇଗୁଡ଼ାକ ରହିଛି। ତା ସାଙ୍ଗରେ ଯେଉଁଗୁଡ଼ାକ ଆମର ଆର୍ଟ ଆଣ୍ଡ ଆର୍ଟିଫ୍ୟାକ୍ଟ, ଏ ବର୍ଷ GI tag ମଧ୍ୟ ଆମେ ପାଇଛେ ଆର୍ଟ ପାଇଁ ଆମର ଡଙ୍ଗରିଆ କନ୍ଧ କମ୍ୟୁନିଟି ଏବଂ ଲାଞ୍ଜିଆ ସୌରା କମ୍ୟୁନିଟି। ତା ସାଙ୍ଗରେ ଡୋକ୍ରା ଇତ୍ୟାଦି ଯାହା ଯାହା ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି, ସେଇଟା ମଧ୍ୟ ରହିଛି। ଏବଂ ଆଦିବାସୀ ମେଳା ଯେହେତୁ ଆମର 15 ଦିନ ପର୍ଯ୍ୟନ୍ତ ରହିବ, ତେଣୁ ଭାଷା କନକ୍ଲେଭ୍ ଯେଉଁଟା କରାହେଉଛି ଓଡ଼ିଶାରେ, ଏଇଟା କେବଳ ମେଳାରେ ଆମେ ମାର୍କେଟ ଲିଙ୍କେଜ୍ କରୁନା, ଏଇ ମେଳାଟିକୁ ଆମେ କଲଚର କମ୍ ମାର୍କେଟ ଲିଙ୍କେଜ୍ କହୁଛୁ। ତାମାନେ ଆମର ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍, ଆଦିବାସୀମାନଙ୍କର ଯାହା ବି ତାଙ୍କର ଗୀତ କିମ୍ବା ବାଦ୍ୟ କିମ୍ବା ନାଚ ନୃତ୍ୟ ଏସବୁର ମଧ୍ୟ ପରିବେଷଣ କରାହେଉଛି। ଫର୍ the first time ଆମେ ଏଠି ମଲ୍ଟି ଲିଙ୍ଗୁଆଲ ଥିଏଟର ଫେଷ୍ଟିଭାଲ ମଧ୍ୟ କରିବୁ, ବହୁଭାଷୀ, ବିଭିନ୍ନ ଭାଷାର 3, 4, 5 ଆମର ସେଇଟା ହେବ।
ଓକେ
ସେଇଟା ଆମେ ଭାଷା କନକ୍ଲେଭ ସାଙ୍ଗରେ ଇଣ୍ଟିଗ୍ରେଟ୍ କରିକିରି କରୁଛୁ।
ମ୍ୟାଡ଼ାମ, ଆଉ ଗୋଟେ
ତେଣୁ ଆର ବର୍ଷ ଆମର ପାଖାପାଖି ବିଗତ ବର୍ଷମାନଙ୍କରେ 5 କ୍ରୋର୍ସ ପର୍ଯ୍ୟନ୍ତ ଆମେ ବିଜନେସ୍ ଏଠି ଜେନେରେଟ୍ କରିପାରିଥିଲୁ। ଏ ବର୍ଷ ନିଶ୍ଚିତ ରୂପେ ଆଶା କରିବୁ କି ତାଠୁ ଅଧିକା ଆଦୃତ ଆମର ସବୁ ସାମଗ୍ରୀ ହେବ ଏବଂ ବିଜନେସ୍ ମଧ୍ୟ ଆମର ଯେଉଁମାନେ ଆସିଛନ୍ତି ବିଭିନ୍ନ କମ୍ୟୁନିଟିଜର ତାଙ୍କର ସେଥିରେ ପାଇବେ।
ପରମାନେଣ୍ଟଲି ଆପଣ କହୁଥିଲେ ଯେ ଗୋଟେ ପରମାନେଣ୍ଟ ହାଟ କରାଇବାର ବ୍ୟବସ୍ଥା କରାଯିବ, ପରମାନେଣ୍ଟ ବିଜନେସ୍ ଗୋଟେ ରଖିବାକୁ କରିବ।
ମ୍ୟାଡ଼ାମ୍, ସେଇ ଯେଉଁ ମାର୍କେଟ ଲିଙ୍କେଜ ପାଇଁ।
ହଁ, ସେମାନଙ୍କର ଲାଷ୍ଟ ଇୟର ଗୋଟେ ଡିମାଣ୍ଡ ରହିଥିଲା କି ଆମେ ବର୍ଷ ଯାକ ବିଭିନ୍ନ ପ୍ରକାର ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହେଲା, ବିଭିନ୍ନ ପ୍ରକାରର ଫାର୍ମ ଆଣ୍ଡ ଆଲାଇଡ୍ ଆକ୍ଟିଭିଟି କରିକିରି ଆମର ପ୍ରଡକ୍ସନ୍ ମଧ୍ୟ କରାହେଲା। ଏ ବର୍ଷ ଯେମିତି ଆମେ ଜନଜାତି ଜୀବିକା ମିଶନ କଲୁ, ସେଇଥିରେ ମଧ୍ୟ ସେମାନେ ଯେଉଁଟା agri related, farm related commodities ଗୁଡ଼ାକ ପ୍ରଡକ୍ସନ୍ ହେଉଛି, ତା ସାଙ୍ଗରେ ତାଙ୍କର କ୍ରାଫ୍ଟ ଗୁଡ଼ାକ ହେଉଛି। ତେଣୁ ତାଙ୍କର ଗୋଟେ ରିକ୍ୱେଷ୍ଟ ରହିଥିଲା କି ଆମକୁ ଭୁବନେଶ୍ୱରରେ ଗୋଟେ ସ୍ପେସ୍ର ଆରେଞ୍ଜମେଣ୍ଟ କରାଯାଉ, ଯେଉଁଠି ଆମେ ଆସିକିରି ବର୍ଷ ଯାକ ଆମର ଯାହା ଯାହା କରାହେଉଛି ଆମେ ତାକୁ ନେଇକରି କରିପାରିବୁ। ଧୀରେ ଧୀରେ ଆମେ ଦେଖୁଛୁ କି ଆମର ଯେଉଁ ମହିଳାମାନଙ୍କୁ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ କରାହେଇଛି, ସେଗୁଡ଼ାକ ମଧ୍ୟ ପ୍ରଡ୍ୟୁସର ଗ୍ରୁପ୍ ଭାବରେ ବହୁତ ସୁନ୍ଦର କରୁଛନ୍ତି। ହଳଦୀଠୁ ଆରମ୍ଭ କରିକିରି, ଫିନାଇଲଠୁ ଆରମ୍ଭ କରିକିରି, ମୁଢ଼ିଠୁ ଆରମ୍ଭ କରିକିରି, ବ୍ରେଡ଼ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କରିପାରୁଛନ୍ତି। ତେଣୁ ତାଙ୍କର ଇଚ୍ଛା କି ରାଜଧାନୀରେ ଆମର ଗୋଟେ ଆଉଟଲେଟ୍ ମଧ୍ୟ କିଛି ବ୍ୟବସ୍ଥା କରାଯାଉ, ଯେଉଁଟାକି ଇୟର ରାଉଣ୍ଡ ଆମକୁ ସେ ଫ୍ୟାସିଲିଟିଟା ମିଳିବ। ସେଥିପାଇଁ ଆମେ ଏ ପ୍ରକ୍ରିୟା ଆରମ୍ଭ କରିବୁ ଏଇ ବର୍ଷ।
ଜାଗା ଫାଗା ଚିହ୍ନଟ ହବ?
ମ୍ୟାଡ଼ାମ୍, ସେଇ ଆଉଟଲେଟ୍ ଗୁଡ଼ିକ କ'ଣ ଏଇ ପଡ଼ିଆ ଭିତରେ ବ୍ୟବସ୍ଥା କରିବେ ନା ବାହାରେ କରିବେ?
ନାଇଁ, that is going to be a separate distinct facility.
okay, ଠିକ୍ ଅଛି, thank you.
ଠିକ୍।
ଯୋଉ ଦାବି ହେଉଥିଲା ଯେ ପରମାନେଣ୍ଟ ଆଦିବାସୀମାନଙ୍କ ସାମଗ୍ରୀ ବିକ୍ରି ପାଇଁ ଯେଉଁଭଳି ଭାବରେ ଗୋଟେ ଷ୍ଟଲ୍ କରିବାର ଆବଶ୍ୟକତା ରହିଛି, ତା ଉପରେ କ'ଣ ଚିନ୍ତା କରୁଛି ବିଭାଗ?
ନିଶ୍ଚିତ ଭାବେ ଆଜି ଆମ ଆଦିବାସୀ ମେଳା ଏଇଠି ଉଦ୍ଘାଟନ ହେଇଛି। ଏଇଠି ବିଭିନ୍ନ ଯେଉଁ ଆଦିବାସୀମାନଙ୍କ ନିଜସ୍ୱ ପ୍ରଡ଼କ୍ଟ ଜିନିଷ ଗୋଟିଏ ଏଇଠି ସହରାଞ୍ଚଳ ବିକିବା ପାଇଁ ଯେଉଁ ପ୍ରୟାସ କରିଥିବାରୁ ବହୁତ ବହୁତ ବିଭାଗକୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ପରମାନେଣ୍ଟ ଗୋଟେ ହାଟ କି ନହେଲେ ବଜାର ଟାଇପ୍ କରିବାର ଗୋଟେ ନିଷ୍ପତ୍ତି ବି ଆମେ ନେଇଛୁ, ଆଗାମୀ ଦିନରେ ତାକୁ କରିକି ଦେଖେଇବୁ।
କୋଉଠି କରାଯିବ ଭୁବନେଶ୍ୱର?
ନାଇଁ, ଏଇଠି ଗୋଟେ ଜାଗା ଆମେ ସ୍ଥିରକୃତ କରିବୁ, ତାପରେ ପରବର୍ତ୍ତୀ ସମୟରେ ତାକୁ ନିର୍ଦ୍ଧାରଣ କରି ଆମେ ତାକୁ କାର୍ଯ୍ୟକ୍ରମ କରିବୁ।
କ'ଣ ସବୁ ସାମଗ୍ରୀ ମିଳିବ, କୋଉ କୋଉ ଏରିଆର ଆଦିବାସୀ? କାରଣ ପ୍ରଜାତି ଜନଜାତି ସଂଖ୍ୟା ବହୁତ ଭେରାଇଟି ଅଧିକ ରହିଛି।
ଶୁଣନ୍ତୁ, ଏଠି ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି, ମୟୂରଭଞ୍ଜ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ। ଯାହାର ଯାହାର ଚାହିଦା ଯେମିତି ବିଭିନ୍ନ ସମୟରେ ତାକୁ କିପରି ଆଗକୁ ବଢ଼ିବ, କେଉଁ କେଉଁ ଜିନିଷ ଆବଶ୍ୟକତା ରାଜଧାନୀରେ ପଡ଼ୁଛି ଏବଂ କିପରି ଭାବରେ ତାକୁ ଅଧିକ ବିକ୍ରି ବଟା କରାହେଇପାରେ, ତାକୁ ନେଇକରି ଆମେ କରିବୁ।
ଓଡ଼ିଶାଲାଇଭ୍ ସାର୍, ଜାଗା ଚିହ୍ନଟ ସରିଲାଣି? ସରକାରଙ୍କ ସହଭାଗିତାରେ କରାଯାଉଛି?
ନାଇଁ, ଆମେ ଚିନ୍ତା କରୁଛୁ, ତାକୁ ନିଶ୍ଚିତ ଭାବେ ଆମେ କରିବୁ।
Thank you sir, thank you.